का कार्यक्रम बहुत इंटरेस्टिंग है क्योंकि ये बहुत ही बड़ा एक टॉपिक है। एक तो जेन जी को लेके जो बहुत ही इंटरेस्टिंग मुद्दा है कि ये हमारे आने वाली जो पीढ़ी है और उनका दिमाग किस तरीके से बहुत तेज चलता है और वो गहरा अध्ययन भी कर सकते हैं, पर एट the same time उन लोगों को इम्पेशंस है और वही हमारा फ्यूचर है और उनको किस तरीके से हम इंडक्ट कर सकते हैं अपनी सोसाइटी में, उनकी थॉट प्रोसेस क्या है, क्योंकि वही फ्यूचर है और वही इंटीग्रेट करके वही लोग आगे बढ़ाने वाले हैं। तो वो काफ़ी थॉट प्रोवोकिंग रहा है। बाकी हम सब पर्सनालिटीज़ को लाया गया है जो अपने अपने क्षेत्र में अच्छा काम करती हैं और उनको फैसिलिटेट किया जा रहा है। कुछ और बहुत अमेजिंग डिग्नेटरीज हैं यहाँ पर, हमारे ही रीजन से एमपी हैं जाजपुर से और हम 25 साल से जाजपुर में काम कर रहे हैं, तो वो भी हैं यहाँ पर। तो बहुत अच्छा लग रहा है एक उसी मंच पर खड़े होकर ये सारी बातों के बारे में बात करके।
ଦେଖନ୍ତୁ, ଯାହାକୁ ଆଜି ବିଶ୍ୱରେ ଗୋଟେ ଟର୍ମ ୟୁଜ୍ କରାଯାଉଛି ରେଫର କରିବା ପାଇଁ ଜେନଜି, ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତୀୟ କଣ୍ଟେକ୍ସଟରେ ସେମାନଙ୍କୁ ଅମୃତ ପିଢ଼ି ବୋଲି ସମ୍ବୋଧିତ କରିଛନ୍ତି। ଏଇ ଅମୃତ ପିଢ଼ି ଭାରତରେ ଏବଂ ଭାରତ ବାହାରେ ଯେକୌଣସି ଜାଗାରେ ଥାଆନ୍ତୁ, ସେମାନେ ଗୋଟେ ନୂଆ ପରିସ୍ଥିତିରେ ନୂଆ ସମୟରେ ଜନ୍ମ ହୋଇଛନ୍ତି, ଯେଉଁ ସମୟରେ ମୋବାଇଲ ଆସିଛି, ଯେଉଁ ସମୟରେ ଟେକ୍ନୋଲୋଜିର ଆଡଭାନ୍ସମେଣ୍ଟ ହେଇଛି, ଯେଉଁ ସମୟରେ ମଣିଷ ପୂର୍ବରୁ ଯେମିତି ବଞ୍ଚୁଥିଲା ଆଜି ସେଥିରେ ବ୍ୟାପକ ପରିବର୍ତ୍ତନ ହେଇଛି। ଏଥିରେ ସେମାନଙ୍କ ଆଗରେ ଚ୍ୟାଲେଞ୍ଜେସ୍ ବି ଭିନ୍ନ ଅଛି। ପୂର୍ବ ପିଢ଼ି ତୁଳନାରେ ସେମାନଙ୍କ ପାଖରେ ରିସୋର୍ସେସ୍ ତ ଅଛି, କିନ୍ତୁ ଯେତେ ସବୁ ଅଲଗା ଅଲଗା ଚ୍ୟାଲେଞ୍ଜେସ୍ ଅଛି ତାକୁ ସାମ୍ନା କରିବା ପାଇଁ ସେମାନଙ୍କୁ ବେଶୀ କମ୍ପିଟେଣ୍ଟ ହେବାର ଆବଶ୍ୟକତା ଅଛି। ଏବଂ ସେଥିରେ ତାଙ୍କ ଆଗରେ ମଧ୍ୟ ପରିବେଶ ପାଇଁ, ସେମାନଙ୍କ ଆଗରେ ନ୍ୟାଚୁରାଲ ରିସୋର୍ସେସକୁ ସମ୍ଭାଳି ରଖିବା ପାଇଁ, ସେମାନଙ୍କ ସାମ୍ନାରେ ନ୍ୟାଚୁରାଲ ରିସୋର୍ସେସର ମାନେ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ପାଇଁ, ଏବଂ ବିଶେଷ ଭାବେ ଯେଉଁଭଳି ଭାବେ ଆଜି ବିଶ୍ୱରେ ଗୋଟେ ପରିସ୍ଥିତି ଏମିତି ତିଆରି ହେଇଛି ଯେଉଁଥିରେ ଅଧା ବିଶ୍ୱ ଆଜି ଗୃହଯୁଦ୍ଧ ଭିତରେ ଘାଣ୍ଟି ହେଉଛି, ସେଇ ଜାଗାରୁ ବାହାର କରିକି ଆଣିକି ଗୋଟେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏ ସବୁ ଦିଗରେ କାମ କରିବାର ଯୋଉ ଆହ୍ୱାନ ଆଜି ଏଇ ଅମୃତ ପିଢ଼ି ସାମ୍ନାରେ ବା ଯାହାକୁ ଜେନଜି ବୋଲି ଆପଣ ରେଫର କରୁଛନ୍ତି ତାଙ୍କ ସାମ୍ନାରେ ରହିଛି। ମୁଁ ଭାବୁଛି ଯେ ଏମାନେ ସମସ୍ତେ ସେଥିରେ ନିଶ୍ଚିତ ରୂପେ ମାନେ ସଫଳତାର ସହିତ ତାକୁ ମାନେ ସମାଧାନ କରିବା ପାଇଁ ଯେତେ ସମସ୍ୟା ଅଛି ସକ୍ଷମ ହେବେ। ଏବଂ ଏଇ ଜେନେରେସନରେ ପରିବେଶ, ଏଇ ଜେନେରେସନର ବର୍ତ୍ତମାନ ସମୟରେ ମାନେ ପାରିପାର୍ଶ୍ୱିକ ହିଂସାର ମାନେ ବାହାରକୁ ଯାଇକି ଶାନ୍ତି ପ୍ରତିଷ୍ଠା, ଏଇ ସମସ୍ତ ଦିଗରେ ଗୋଟେ ନିର୍ଣ୍ଣାୟକ ନେତୃତ୍ୱ ନେବାର ଭୂମିକା ଗ୍ରହଣ କରିବେ, ଏଇ ବିଶ୍ୱାସ ମୋର ଅଛି। ଏବଂ ଆଜି ଇଣ୍ଟରଭ୍ୟୁ ଟାଇମ୍ସ ତରଫରୁ ଯୋଉ ଆୟୋଜିତ ଏଠାରେ ହେଉଛି ସେ କାର୍ଯ୍ୟକ୍ରମଟି ନିଶ୍ଚିତ ରୂପେ ଯୋଉ ଶକ୍ତିଶାଳୀ ବକ୍ତା ଏବଂ ଇମ୍ପାକ୍ଟଫୁଲ ବକ୍ତାମାନଙ୍କର ସମାହାରରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଏଥିପାଇଁ ଇଣ୍ଟରଭ୍ୟୁ ଟାଇମ୍ସର ସମସ୍ତ ଆୟୋଜକ ବୃନ୍ଦକୁ ଧନ୍ୟବାଦ ଦଉଛି। ଏବଂ ସେମାନେ ଯୋଉ ବିଭିନ୍ନ ସମୟରେ ଏଇଭଳିଆ କନଫରେନ୍ସେସ୍, ଏଇଭଳିଆ ସେମିନାର୍ସ, ଏଇଭଳିଆ ଥଟଫୁଲ ଇଭେଣ୍ଟସ୍ ଅର୍ଗାନାଇଜ କରୁଛନ୍ତି, ସେଥିରେ ସେମାନେ ସାଧୁବାଦର ପାତ୍ର। ଏଇଟା ଆହୁରି ଯେତେ ତଳକୁ ତଳକୁ ଯିବ, ଯେତେ ଅଧିକରୁ ଅଧିକ ଜାଗାରେ ଅଧିକରୁ ଅଧିକ ସଂଗୋଷ୍ଠୀ ଆୟୋଜିତ ହେବ, ସେତେ ଭଲ ବେଟର ରେଜଲ୍ଟ ଆମ ପରିବେଶ ପାଇଁ, ଆମ ସମାଜ ପାଇଁ, ଦେଶ ପାଇଁ ଏବଂ ପୃଥିବୀ ପାଇଁ ତିଆରି ହେବ।
ଆଜି ଗୋଟେ ଦେଖୁଥିଲେ ଆମେ 14 ବାର୍ଷିକୀ ଆମେ ପାଳନ କରିଥିଲୁ, ଆଉ ତାକୁ କନଷ୍ଟ୍ରକ୍ଟିଭ କରିବା ପାଇଁ ଆମେ ଗୋଟେ ଜେନଜି ଟକ୍ ଶୋ କଲୁ, ଯେଉଁଥିରେ କାଫି CEOs, most tycoon, business tycoon, councillor, ambassador ସବୁ ଆସିଥିଲେ। ତ ବଢ଼ିଆ ଆଲୋଚନା ଚକ୍ର। ଏବେ ଆମେ 20 ଜଣଙ୍କୁ ଫେଲିସିଟେସନ ୱାର୍ଲଡ ୱାଇଡରୁ 20 ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନେ ତାଙ୍କ ପାରଦର୍ଶିତା ଦେଖେଇଛନ୍ତି। ତ ଏଇଟା ଗୋଟେ ବିଶେଷ ମୁହୂର୍ତ୍ତ। So 14 years into a magazine lifespan is a huge milestone achievement for us. We really cherish the moment and we are committed for a very positive and impactful journalism ahead. ଦେଖନ୍ତୁ, ଆମେ ମାନେ ଏଠି କ'ଣ, you are not, you are doing a positive journalism, impactful, ଗୋଟେ ଇନ୍ସପିରେସନ ବିଲ୍ଡ କରିବା, କ୍ରିଏଟ୍ କରିବା ୟଙ୍ଗ ଜେନେରେସନକୁ। ତାଙ୍କର ସ୍ପୃହା ଅଛି, ଟ୍ୟାଲେଣ୍ଟ ଅଛି, ତା ଗୋଟେ proper channelise, public platform highlight କଲେ ତ you are very much grateful for that. They are also inspiring every other day. ଆମେ ଗୋଟେ ଏଇସବୁ କରୁଛୁ କାର୍ଯ୍ୟକ୍ରମ, ତ ବହୁତ ରେସ୍ପଣ୍ଡ ରହୁଛି positive, so you are thrilling for that, you are proud.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।